ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଇତିହାସ ବହିର ପିଲାମାନେ ତୃତୀୟ ପାଠ ପ୍ରଥମ ଅଧ୍ୟାୟର। ତ ପିଲାମାନେ, ତୃତୀୟ ପାଠ ନାଁ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା। ପିଲାମାନେ, ଆମେ ଏହି କ୍ଲାସ୍ର ଯେଉଁମାନେ କହିବାକୁ ଗଲେ ଏହି ପ୍ରଥମ ଅଧ୍ୟାୟ ତୃତୀୟ ପାଠର ପିଲାମାନେ ଆମେ ଦୁଇଟି ପାର୍ଟ ଅଲରେଡ଼ି କରି ସାରିଛେ। ପିଲାମାନେ, ଆମେ ଫାର୍ଷ୍ଟ ପାର୍ଟରେ ଆମେ ଆଲୋଚନା କରିଥିଲେ ପେଜ୍ ନମ୍ବର 17 ଆଉ ପେଜ୍ ନମ୍ବର 18 ଏବଂ ସେକେଣ୍ଡ ପାର୍ଟରେ ପିଲାମାନେ ଆଲୋଚନା କରିଥିଲେ ପେଜ୍ ନମ୍ବର 19 ଏବଂ 20। ବର୍ତ୍ତମାନ ପିଲାମାନେ ପେଜ୍ ନମ୍ବର 21ଠୁ ଆଲୋଚନା କରିବା। ପିଲାମାନେ ଦେଖିନିଅ, ତୁମର 17 ପେଜ୍ ଆଲୋଚନା ସରିଛି। ତାପରେ ପିଲାମାନେ ଦେଖ, 18 ମଧ୍ୟ ସରିଛି, 19 ଆମେ ସେକେଣ୍ଡ ପାର୍ଟରେ କରିଛେ ଏବଂ 20 ମଧ୍ୟ ଆମେ ସେକେଣ୍ଡ ପାର୍ଟରେ କରିଛେ। ବର୍ତ୍ତମାନ ଆଲୋଚନା କରିବା 21 ଠାରୁ। ପିଲାମାନେ, ଯେଉଁ ଅଧାରୁ କ'ଣ ତ ବୁଝିବା, ଟିକେ ଖାଲି ଦେଖ, ମନୋଯୋଗ ରଖ। ଆମେ କେଉଁଠୁ ବୁଝିବା ନା ଆଇନ ଅମାନ୍ୟ ଆନ୍ଦୋଳନର ପୁନରାରମ୍ଭ। ତା କେବେ ପିଲାମାନେ କେବେ ହେଇଥିଲା ନା ଲର୍ଡ଼ ୱିଲିଂଟନଙ୍କ ପରେ 1931 ଏପ୍ରିଲରେ ଲର୍ଡ଼ ୱେଲିଂଟନ୍ ଭାରତରେ ଭାଇସରାୟ କାର୍ଯ୍ୟଭାର ଗ୍ରହଣ କରିଥିଲେ। ପିଲାମାନେ, ତାପରେ କ'ଣ ହେଲା ଦେଖ, ବର୍ତ୍ତମାନ ଏଇଠୁ ଆଲୋଚନା କରିବା, ବିସ୍ତୃତ ଭାବରେ ପିଲାମାନେ ବର୍ଣ୍ଣନା କରିବା। ପିଲାମାନେ, ତାକୁ ପୂର୍ବରୁ ଟିକେ ମୁଁ କଥା କହି ରଖୁଛି, ତୁମମାନେ ଧ୍ୟାନପୂର୍ବକ ଶୁଣ। ପିଲାମାନେ, ଯଦି ଆପଣ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଏବେ ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ ହିଷ୍ଟ୍ରିର, ଜୋଗ୍ରାଫିର, English, life science, physical science ପିଲାମାନେ ଏସବୁ ତୁମ କ୍ଲାସ୍ର ଇଂଲିଶ ଏସବୁ କ୍ଲାସ୍ ତ ପିଲାମାନେ ଏପର୍ଯ୍ୟନ୍ତ ଦେଖିନାହ। ପିଲାମାନେ, ଅଲରେଡ଼ି ଆମର ଇଂଲିଶର ଅଲ୍ ଟୁ ଅଲ୍ PDF ପିଲାମାନେ ସରିଛି, ସରି, ଆମର ପିଲାମାନେ କ୍ଲାସ୍ ସରିଛି। ତା ପିଲାମାନେ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସରିଛି, ବୁଝାବୁଝି ସରିଛି। ତା ସହିତ ପିଲାମାନେ ହିଷ୍ଟ୍ରି ଅବଜେକ୍ଟିଭ୍ ସରିଛି, ଜୋଗ୍ରାଫି ଅବଜେକ୍ଟିଭ୍ ସରିଛି, ପିଲାମାନେ ଫିଜିକାଲ୍ ସାଇନ୍ସର ଆମର ସରିଛି ସେଟା ସମ୍ପୂର୍ଣ୍ଣ ରୂପରେ 9ଟା ଚାପ୍ଟର। ପିଲାମାନେ, ଆମର ଲାଇଫ୍ ସାଇନ୍ସ ପାଖାପାଖି 7ଟି ଚାପ୍ଟର ସରିଯାଇଛି, ଆଉ 2ଟି ଚାପ୍ଟର ଅଛି, 3ଟା ଚାପ୍ଟର ଅଛି, କ୍ଲିୟର କରିନେବା। ତ ପିଲାମାନେ, ଯଦି ଚ୍ୟାନେଲ୍ ଏପର୍ଯ୍ୟନ୍ତ ମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ତା ସହିତ ପିଲାମାନେ ତୁମେ ଯାଇକି କ୍ଲାସ୍ ସବୁ ଏନ୍ଜୟ କରିପାର। ପିଲାମାନେ, ଆମର ହ୍ୱାଟ୍ସଆପ୍ରୁ ଜଏନ୍ କର, ତୁମମାନଙ୍କୁ କ୍ଲାସ୍ର PDF ମିଳିପାରିବ। ପିଲାମାନେ, ଏ କ୍ଲାସ୍ର PDF ତୁମମାନଙ୍କୁ କିଛି ଆବଶ୍ୟକ ନାହିଁ, କିନ୍ତୁ ପିଲାମାନେ ଯେଉଁ ଅଲଗା କ୍ଲାସ୍ର PDF ଏବଂ ତୁମମାନଙ୍କର ଯେଉଁ କୌଣସି ପ୍ରଶ୍ନ ଥିବ, ତୁମମାନେ ମୋତେ ପଚାରିଥିବ, କିଛି ବି ଡାଉଟ୍ ଥିବ, ତ ପିଲାମାନେ ତୁମମାନେ ସେସବୁ କ୍ଲିୟର କରିବା ତୁମମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କର, ଯାହାର ଲିଙ୍କ୍ ପିଲାମାନେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ହ୍ୱାଟ୍ସଆପ୍ ସହିତ ପିଲାମାନେ ତୁମମାନେ ଆମର ଫେସବୁକ୍ ଗ୍ରୁପ୍ ଜଏନ୍ କର, ଫେସବୁକ୍ରେ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଆମ ଗ୍ରୁପ୍ ମଧ୍ୟ ମିଳିଯିବ। ତାହେଲେ ପିଲାମାନେ ଆଲୋଚନା କରିବା ପୁରା ବିସ୍ତୃତ ଭାବରେ, ଧ୍ୟାନପୂର୍ବକ କେବଳ ଶୁଣ। ତୁମମାନଙ୍କୁ ଏ କ୍ଲାସ୍ ପ୍ରୋଭାଇଡ଼ କରିବାର କାରଣ ହେଉଛି ତୁମମାନେ କିପରି ଭାବରେ ପିଲାମାନେ ମନେ ରଖିବ। ଦେଖ ପିଲାମାନେ, ଏଇ ପାଠ ଆମେ ପଢ଼ିବା ବର୍ତ୍ତମାନ। କାରାଗାର ଗୁଡ଼ିକରେ ରାଜନୈତିକ ବନ୍ଦୀମାନଙ୍କ ପ୍ରତି ଅମାନୁଷିକ ଅତ୍ୟାଚାର କରାଗଲା। ପିଲାମାନେ, ଯେତେବେଳେ ମାନେ ଆଇନ ଅମାନ୍ୟ ଆନ୍ଦୋଳନ ସୂତ୍ରପାତ ହେଲା ପିଲାମାନେ, ତ କିଛି ଲୋକଙ୍କୁ ଆରେଷ୍ଟ ମଧ୍ୟ କରାଯାଇଥିଲା। ପିଲାମାନେ, ସେ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଲାଲ ଆମର ଯେଉଁ ତାଙ୍କ ସହିତ ଯେଉଁମାନେ ଥିଲେ ତାଙ୍କ ସହକର୍ମୀ, ସେମାନଙ୍କୁ ପିଲାମାନେ ଆରେଷ୍ଟ କରି ରଖାଯାଇଥିଲା ଜେଲରେ। ତ ପିଲାମାନେ, ସେଠି ତାଙ୍କୁ କିଛି ଏକ ପ୍ରକାର ମାନେ କୁହାଗଲା ଅମାନୁଷିକ ଅତ୍ୟାଚାର କରାଗଲା। ତା ପିଲାମାନେ ମଣିଷମାନଙ୍କ ପ୍ରତି ବ୍ୟବହାର କରିବା ଠିକ୍ ନୁହଁ, ସେଠି ସେମାନଙ୍କ ପ୍ରତି ଏମିତି ବ୍ୟବହାର କରାଯାଇଥିଲା। ଏବଂ ହିଂସାତ୍ମକ କାର୍ଯ୍ୟର ଆଶଙ୍କା କରି ଗାନ୍ଧିଜୀ ସାମୂହିକ ଆନ୍ଦୋଳନ ପରିବର୍ତ୍ତେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଲେ। ପିଲାମାନେ, ଗାନ୍ଧିଜୀକି ଆଉ ଗୋଟେ ମଧ୍ୟ ଭୟ ଥିଲା ଯେ କିପରି ଯଦି ଲୋକମାନେ ଆଇନ ଅମାନ୍ୟ ଆନ୍ଦୋଳନକୁ ଯଦି ବେଶୀ ମାନେ ମାଇଣ୍ଡରେ ନେଇଯିବେ, ତ ପିଲାମାନେ ସେମାନେ ବିଶୃଙ୍ଖଳା କାଳେ କରିପାରନ୍ତି। ସେ ଡାଉଟ୍ ମାଇଣ୍ଡରେ ମାଇଣ୍ଡ ଥିଲା ଆମର ଗାନ୍ଧିଜୀଙ୍କର, କାହିଁକିନା ଗାନ୍ଧୀ ଯେହେତୁ ଅହିଂସା ପ୍ରିୟ ବ୍ୟକ୍ତି ଥିଲେ, ତ ଆମେ ଜାଣିଛେ ତାଙ୍କ ନୀତି ଥିଲା ଅହିଂସା। ତ ପିଲାମାନେ, ସେ କ'ଣ କଲେ, ଚାହିଁଲେ ବ୍ୟକ୍ତିଗତ ଭାବରେ କିପରି ଭାବରେ ଆଇନକୁ ଆମେ ଚଲେଇବା, ସେଥିପାଇଁ ସେ ବ୍ୟକ୍ତିଗତ ଆଇନ ଅମାନ୍ୟ ଆନ୍ଦୋଳନର ଆହ୍ୱାନ ଦେଲେ। ବହୁ ସଂଖ୍ୟକ ସତ୍ୟାଗ୍ରହୀ ବିଭିନ୍ନ ସ୍ଥାନରେ ଅହିଂସା ଉପାୟରେ ସରକାରଙ୍କ ଦମନମୂଳକ ଅଧ୍ୟାଦେଶକୁ ମାନେ ଅମାନ୍ୟ କଲେ। ସରକାର କଂଗ୍ରେସ ଓ ଏହାର ସହଯୋଗୀ ଅନୁଷ୍ଠାନ ଗୁଡ଼ିକୁ ବେଆଇନ ଘୋଷଣା କଲେ। ସତ୍ୟାଗ୍ରହୀମାନଙ୍କୁ ଲାଠି ପ୍ରହାର କରି କଠୋର ଶାସ୍ତି ଦେଲେ। ସମ୍ବାଦପତ୍ରର ସ୍ୱାଧୀନତା ସଂକୁଚିତ କଲେ ଏବଂ ଜାତୀୟତାବାଦ ସହିତ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷିଦ୍ଧ କରାଗଲା। ପିଲାମାନେ, କିଛି ଏମିତି ନିୟମ କରାଗଲା, ଯେଉଁ ସମ୍ବାଦପତ୍ର ଥିଲା ସେମାନଙ୍କଠାରୁ କିଛି ଅଧିକାର ଛଡ଼େଇ ନିଆଗଲା। ଲୋକମାନଙ୍କୁ ଦମନ କରିବା ପାଇଁ କିଛି ନୀତି ଚାଲିଲା, ଦମନମୂଳକ ନୀତି ମଧ୍ୟ ମାନେ ପ୍ରୟୋଗ କରାଗଲା, ଯେଉଁ ଫଳରେ କ'ଣ ହେବ, ଆଇନ ଅମାନ୍ୟ ଆନ୍ଦୋଳନ ଆଗକୁ ନ ବଢ଼ିପାରିବ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା ପିଲାମାନେ କରାଯାଇଥିଲା। ଏବଂ ପିଲାମାନେ, ଏଠି ଗୋଟେ ପଏଣ୍ଟ ମନେ ରଖ ଯେ ଜାତୀୟତାବାଦୀ ସାହିତ୍ୟ ଓ ଫଟୋଚିତ୍ର ଛାପିବା ନିଷେଧ କରାଗଲା। ପିଲାମାନେ, ଜାତୀୟତାବାଦୀ କହିଲେ ଆମେ କେମିତି ଲୋକମାନଙ୍କୁ ଏନକରେଜ୍ କରାଯିବ, ଯେଉଁ ସମ୍ବାଦପତ୍ର ମାନେ ଥିଲେ ସେମାନେ ଯେଉଁ ଛାପୁଥିଲେ ଫଟୋ, ଲୋକମାନଙ୍କୁ ଏନକରେଜ୍ କରୁଥିଲେ, ଗୋଷ୍ଠୀ କରୁଥିଲେ, ପିଲାମାନେ ସେସବୁ ପ୍ରକାର ତାଙ୍କଠୁ ଅଧିକାର ଛଡ଼େଇ ନିଆଗଲା। ତ ପିଲାମାନେ, ତାପରେ ମନେ ରଖ, ଏହି ସମୟରେ 1932 ଅଗଷ୍ଟରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ ଦଳିତ ଓ ହରିଜନ ଶ୍ରେଣୀଙ୍କର ଲୋକମାନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ପିଲାମାନେ, ଏଠି ସେମାନେ ବଳ ପ୍ରୟୋଗ ଦ୍ୱାରା ପାରିଲେ ନାହିଁ ଭାରତକୁ ଖଣ୍ଡ ବିଖଣ୍ଡିତ କରିବା। ସେମାନେ କ'ଣ କଲେ, ଗରିବମାନଙ୍କୁ ଅଲଗା ଏବଂ ଧନୀମାନଙ୍କୁ ଅଲଗା କରିକି ଲୋକମାନଙ୍କ ଭିତରେ ଏକତା ଭାଙ୍ଗିବାକୁ ଚେଷ୍ଟା କଲେ ଇଂରେଜମାନେ। ତ ପିଲା ସେଥିପାଇଁ କ'ଣ କଲେ ନା 1932 ମସିହାରେ ଆମର ଥିଲେ ଇଂଲଣ୍ଡର ଯିଏ ପ୍ରଧାନମନ୍ତ୍ରୀ ରାମସେ ମ୍ୟାକଡୋନାଲ୍ଡ, ସେ ଯେଉଁ ଲୋକମାନେ ଥିଲେ ହରିଜନ, ଯେଉଁ ମାନେ ଗରିବ ଶ୍ରେଣୀ ଲୋକମାନେ, ସେମାନଙ୍କ ପାଇଁ ଅଲଗା ପୃଥକ ନିର୍ବାଚନ ଏବଂ ଧନୀମାନଙ୍କ ପାଇଁ ଅଲଗା ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କଲେ। ଗାନ୍ଧିଜୀ ଏହାକୁ ଭାରତର ଏକତା ଓ ଜାତୀୟତାବାଦୀ ତଥା ଅସ୍ପୃଶ୍ୟତା ନିର୍ମାଣ ଉଦ୍ଦେଶ୍ୟ ପ୍ରତି କୁଠାରଘାତ ବୋଲି ମତବ୍ୟକ୍ତ କରି ଏହାର ପ୍ରତ୍ୟାହାର ଦାବି କଲେ। ଏବଂ ପିଲାମାନେ, ଗାନ୍ଧିଜୀ ଏହାକୁ ତୀବ୍ର ବିରୋଧ କଲେ, ତୀବ୍ର ନିନ୍ଦା କଲେ। କହିଲେ ଯେ ଏହା ଠିକ୍ ନୁହଁ, ଏହା ଉଚିତ ନୁହଁ, କାରଣ ଏହାଦ୍ୱାରା ଆମର ଭାରତୀୟମାନଙ୍କ ଯେଉଁ ଏକତା ଅଛି ତାହା ଭାଙ୍ଗିବ। ସେଥିପାଇଁ ଏହି ଦାବି ପୂରଣ ପାଇଁ ସେ ପୁନାର ଏରଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କଲେ। ପିଲାମାନେ, ସେ ପର୍ଯ୍ୟନ୍ତ ଗାନ୍ଧିଜୀ ଥିଲେ କେଉଁଠି? ଜେଲରେ। ତାଙ୍କୁ ଆରେଷ୍ଟ କରି ଜେଲରେ ରଖାଯାଇଥିଲା। ତେଣୁ ଯେହେତୁ ଏ କଥା ଶୁଣିଲେ ଗାନ୍ଧିଜୀ, ସେ କ'ଣ କଲେ? 1932 ସେପ୍ଟେମ୍ବର 20ରେ ଏ ନିୟମ ବିରୁଦ୍ଧରେ ସେ କ'ଣ କଲେ? ଆମରଣ ଅନଶନ ଆରମ୍ଭ କଲେ। ଏବଂ ସରକାର ପୁନା ଚୁକ୍ତି ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ ଏବଂ ପ୍ରାଦେଶିକ ଓ କେନ୍ଦ୍ରୀୟ ବ୍ୟବସ୍ଥା ସଭାରେ ସେମାନଙ୍କ ପାଇଁ ସଂରକ୍ଷିତ ସ୍ଥାନ ସଂଖ୍ୟା ବୃଦ୍ଧି କଲେ। ଅପରପକ୍ଷରେ ସତ୍ୟାଗ୍ରହୀମାନେ ଆଇନ ଅମାନ୍ୟ ଆନ୍ଦୋଳନ ଜାରି ରଖିଲେ। ପିଲାମାନେ, ଶେଷରେ ଗାନ୍ଧିଜୀଙ୍କ କଥା ମାନିବାକୁ ପଡ଼ିଲା ଏବଂ ସେ ପୁନା ଚୁକ୍ତି ଯେଉଁଟା କହନ୍ତି, ପୁନା ଚୁକ୍ତିରେ ଅନୁଯାୟୀ ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର ହେଲା। ପିଲାମାନେ, ମାନେ କୁହାଗଲା ଯେଉଁ ପ୍ରତ୍ୟାହାର କରାଯାଇଥିଲା, ଯେଉଁ ଆମର ବ୍ୟବସ୍ଥା କରାଯାଇଥିଲା ଯେ ଦଳିତମାନେ, ଗରିବମାନେ ଅଲଗା କିଛି ପ୍ରକାର ନିୟମରେ ସେମାନେ ତାଙ୍କର ମାନେ ଭୋଟ ଦେବେ, ତା ପିଲାମାନେ ବିଚ୍ଛେଦ କରାଗଲା ବା ତାକୁ କାଟି ଦିଆଗଲା, ସେ ନିୟମ ଭଙ୍ଗ କରାଗଲା। ତା ସହିତ ପିଲାମାନେ, ମାନେ ଯେଉଁ ଆମର ଥାଏ କେନ୍ଦ୍ର ସଭା, ପ୍ରାଦେଶିକ ସଭା, ବ୍ୟବସ୍ଥାପକ ସଭାରେ ପିଲାମାନେ ସେମାନେ କ'ଣ କଲେ? ମାନେ କିଛି ମାନେ ସିଟ୍ ସଂରକ୍ଷିତ ରଖାଗଲା ଦଳିତ ଏବଂ ଗରିବ ଶ୍ରେଣୀମାନଙ୍କ ପାଇଁ, ଯାହା ଏବେ ପିଲାମାନେ ଆମର ଚାଲି ଆସୁଛି ମଧ୍ୟ। ତାପରେ ପିଲାମାନେ ଆରମ୍ଭ ହେଲା ତୃତୀୟ ଗୋଲଟେବୁଲ ବୈଠକ 1932 ମସିହା ନଭେମ୍ବର 17 ତାରିଖରୁ, 17ରୁ ଡିସେମ୍ବର 24। ପିଲାମାନେ, 1932 ନଭେମ୍ବରରୁ, ନଭେମ୍ବର 17ରୁ ସେଇ 1932 ପିଲାମାନେ ଡିସେମ୍ବର 24 ଯାଏ ପିଲାମାନେ ଚାଲିଲା ଆମର କ'ଣ? ଇଂଲଣ୍ଡରେ ତୃତୀୟ ଗୋଲଟେବୁଲ ବୈଠକ। ଏବଂ ଆଇନ ଅମାନ୍ୟ ଆନ୍ଦୋଳନ ଚାଲୁ ରହିଥିବାରୁ ଏହି ବୈଠକକୁ କଂଗ୍ରେସ ବର୍ଜନ କରିଥିଲା। ପିଲାମାନେ, କଂଗ୍ରେସ ଏତେ ଜଏନ୍ କରିନଥିଲା। କାହିଁକି? ଯେହେତୁ ଆଇନ ଅମାନ୍ୟ ଆନ୍ଦୋଳନ ଚାଲିଥିଲା। ତ ବୈଠକ ଶେଷରେ ସାଇମନ୍ କମିଶନ ସୁପାରିଶ ଭିତ୍ତିରେ ଭାରତର ଶାସନ ପାଇଁ ପ୍ରସ୍ତୁତ ଏକ ନୂତନ ସମ୍ବିଧାନ ରୂପରେଖ ସମ୍ବଳିତ ଶ୍ୱେତ ପ୍ରତିଷ୍ଠା ବା ପତ୍ର ପ୍ରକାଶ ପାଇଲା। ପିଲାମାନେ, କିଛି ନୂଆ ନିୟମ ମାନେ ପ୍ରକାଶ ପାଇଲା, ମାନେ ଭାରତକୁ ମାନେ ଶାସନ କରିବା ପାଇଁ କିଛି ନୂଆ କମିଶନଙ୍କ ଶେଷରେ ସାଇମନ୍ କମିଶନଙ୍କ ସୁପାରିଶରେ। ପିଲାମାନେ, ତାହା ଭାରତମାନଙ୍କ ପାଇଁ ଭଲ ଥିଲା କି ଖରାପ ଥିଲା, ଆମେ ଆଗକୁ ଆଲୋଚନା କରିବା। ଦେଖ ପିଲାମାନେ, ଓ ଏହା ଆଲୋଚନା ନିମନ୍ତେ ବ୍ରିଟିଶ ପାର୍ଲାମେଣ୍ଟରୁ ପଠାଗଲା। 1935 ଅଗଷ୍ଟ 2 ତାରିଖରେ ଏହାର ଗୃହୀତ ହୋଇ ଭାରତ ଶାସନ ଆଇନ 1935 ଭାବେ ନାମିତ ହେଲା। ପିଲାମାନେ, 1935 ଭାରତ ଶାସନ ଆଇନ ମାନେ ଜାଣିଛେ। ପିଲାମାନେ, ଏ ଯେଉଁ ନିୟମ କିଛି କରାଯାଇଥିଲା ଭାରତମାନଙ୍କ ପାଇଁ କୋହଳ ଥିଲା କି ପିଲାମାନେ କଠୋର ଥିଲା ଆମେ ଜାଣିନେ। ପିଲାମାନେ, କିଛି ନିୟମ ବୋଧେ ଭଲ ଥିଲା, ସେଥିପାଇଁ ତାହା ଭାରତ ଶାସନ ଆଇନ ନାମରେ ପରିଚିତ ଥିଲା। ତାପରେ ଆଇନ ଅମାନ୍ୟ ଆନ୍ଦୋଳନ ପିଲାମାନେ ସମାପ୍ତି କିପରି ଘଟିଲା ଦେଖ। 1933 ମେ ମାସରେ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ ଏବଂ ନିଜର ଓ ସହଯୋଗୀମାନଙ୍କର ମନର ଶୁଦ୍ଧିକରଣ ପାଇଁ ଗାନ୍ଧିଜୀ 21 ଦିନିଆ ଅନଶନର ଘୋଷଣା କଲେ। ପିଲାମାନେ, 1933 ମସିହାରେ ଗାନ୍ଧିଜୀ ହରିଜନ ସମସ୍ୟା ଉପରେ ଧ୍ୟାନ ଦେବା ପାଇଁ, ତାପରେ କିଛି ପଦକ୍ଷେପ ନେବା ପାଇଁ ସେ ଆମରଣ ଅନଶନ କଲେ, ଘୋଷଣା କଲେ ଏବଂ ସରକାର ଗାନ୍ଧିଜୀକୁ କାରାଗାରରୁ ମୁକ୍ତ କରିଦେଲେ। ତାପରେ ପରେ ଦୀର୍ଘ ଦିନ ପର୍ଯ୍ୟନ୍ତ ସରକାର ଦମନମୂଳକ କାର୍ଯ୍ୟ ସତ୍ତ୍ୱେ ଚାଲି ରଖିଥିବା ଆନ୍ଦୋଳନ ସତ୍ୟାଗ୍ରହମାନଙ୍କ ଉତ୍ସାହକୁ ବଜାୟ ରଖିବାରେ କାଠିନ୍ୟ ଉପଲବ୍ଧ କରି ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଗାନ୍ଧିଜୀ କଂଗ୍ରେସକୁ ସୁପାରିଶ କଲେ। ଏବଂ ପିଲାମାନେ, ଗାନ୍ଧିଜୀ ନିଜେ ଆନ୍ଦୋଳନ ସ୍ଥଗିତ କରିବା ପାଇଁ ସୁପାରିଶ କଲେ, ଯେହେତୁ ଲୋକମାନେ ଅଧିକରୁ ଅଧିକ ହିଂସାତ୍ମକ ହୋଇଯାଉଥାନ୍ତି ଏବଂ ସେମାନଙ୍କ ଭିତରେ କିଛି ମାନେ କହିପାରିବା ଯେ ମାନେ ଯେଉଁ ସତ୍ୟାଗ୍ରହମାନଙ୍କର ଆନ୍ଦୋଳନ ତା ପିଲାମାନେ ତାଙ୍କୁ କିଛି ଅଲଗା ବାଟକୁ ନେଉଥାଏ। ତ ପିଲାମାନେ, ସେଥିପାଇଁ ଗାନ୍ଧିଜୀ କ'ଣ କଲେ? କିଛି ସମୟ ପାଇଁ ସ୍ଥଗିତ ରଖିବାକୁ ସୁପାରିଶ କଲେ କଂଗ୍ରେସକୁ। 1933 ମେ ମାସରେ ସ୍ଥଗିତ ରଖାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ଆଇନ ଅମାନ୍ୟ ଆନ୍ଦୋଳନ 1936 ଏପ୍ରିଲରେ ଔପଚାରିକ ଭାବେ ପ୍ରତ୍ୟାହୃତ ହେଲା। ପିଲାମାନେ, ଔପଚାରିକ ଭାବେ କହିଲେ ମାନେ ବିଧିବଦ୍ଧ ଭାବରେ ସେ କ'ଣ ପ୍ରତ୍ୟାହୃତ କରିନିଆଗଲା ଆଇନ ଅମାନ୍ୟ ଆନ୍ଦୋଳନ। କେବେ ପିଲାମାନେ? 1934 ଏପ୍ରିଲରେ। ତାପରେ କ'ଣ ହେଲା ପିଲାମାନେ? ଆଇନ ଅମାନ୍ୟ ଆନ୍ଦୋଳନ ଭାରତରେ ଇଂରେଜ ଶାସନ ବିରୁଦ୍ଧରେ ଏକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିବା ଦିଗରେ ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥିଲା। ଯଦିଓ କଂଗ୍ରେସର ଲକ୍ଷ୍ୟ ପୂର୍ଣ୍ଣ ସ୍ୱରାଜ ପୂରଣ ହୋଇପାରିନଥିଲା, ତଥାପି ଆଇନ ଅମାନ୍ୟ ଆନ୍ଦୋଳନ ଜାତୀୟ ସଂଗ୍ରାମର ନୂତନ ଉନ୍ମାଦନା ଭରିଦେଇଥିଲା। ପିଲାମାନେ, ଆଇନ ଅମାନ୍ୟ ଲକ୍ଷ୍ୟ ଥିଲା ପୂର୍ଣ୍ଣ ସ୍ୱରାଜ, ସମ୍ପୂର୍ଣ୍ଣ ସ୍ୱାଧୀନତା। ପିଲାମାନେ, ତାହା ପୂରଣ ହୋଇପାରିନଥିଲା, କିନ୍ତୁ ଯାହା ପିଲାମାନେ ଆଇନ ଅମାନ୍ୟ ଆନ୍ଦୋଳନ ତରଫରୁ ମାନେ ମିଳିଥିଲା, ଆମକୁ ଭେଟି ମିଳିଥିଲା ପିଲାମାନେ, କିଛି ଆମର ସଂକଳ୍ପ ହୋଇଥିଲା, କିଛି ମାନେ ସଂଗଠନ ହେଇଥିଲା ପିଲାମାନେ, ତାହା ଭାରତ ପାଇଁ ସବୁବେଳେ ପାଇଁ ଅବିସ୍ମରଣୀୟ ହେଇ ରହିବ। ତ ଆଇନ ଅମାନ୍ୟ ଆନ୍ଦୋଳନରେ ଓଡ଼ିଶାର ଭୂମିକା କ'ଣ ଥିଲା ପିଲାମାନେ, ଆମେ ଆଲୋଚନା କରିବା। ଦେଖ, ଗାନ୍ଧିଜୀଙ୍କର ଦାଣ୍ଡି ଯାତ୍ରାର ପ୍ରତିଧ୍ୱନି ଭାରତର ବିଭିନ୍ନ ରାଜ୍ୟରେ ଶୁଣାଯାଇଥିଲା। ପିଲାମାନେ, ଗାନ୍ଧୀ ଦାଣ୍ଡି ଯାତ୍ରା ଆମେ ଜାଣିଛେ, ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଅଞ୍ଚଳ ପିଲାମାନେ ହୋଇଥିବାରୁ ଲବଣ ସତ୍ୟାଗ୍ରହ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ପିଲାମାନେ, ଓଡ଼ିଶା ଏକ ମୋର ଉପକୂଳବର୍ତ୍ତୀ ଅଞ୍ଚଳ, ସେଥିପାଇଁ ଲବଣ ସତ୍ୟାଗ୍ରହ ବିଶେଷ ପ୍ରଭାବିତ ହୋଇଥିଲା। 1930 ମାର୍ଚ୍ଚ 16ରେ ବାଲେଶ୍ୱରଠାରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ଆନ୍ଦୋଳନରେ ନେତୃତ୍ୱ ଦିଆଯାଇଥିଲା। ପିଲାମାନେ, ଏଠି ମନେ ରଖ ଡେଟ୍, 1930 ମାର୍ଚ୍ଚ 16ରେ ବାଲେଶ୍ୱରରେ ଅନୁଷ୍ଠିତ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିରେ ପିଲାମାନେ ଏକ ଆଇନ ଅମାନ୍ୟର ପୁଣି ନିଷ୍ପତ୍ତି ନିଆଗଲା ଏବଂ ଗୋପବନ୍ଧୁ ଚୌଧୁରୀ ଏଥିରେ ନେତୃତ୍ୱ ଦିଆଯାଇଥିଲା, ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ। ପିଲାମାନେ ମନେ ରଖିବ, ଇଞ୍ଚୁଡ଼ି ଆମର କାକଟପୁର କିଛି ଗୋଟେ ପିଲାମାନେ ଆମର ମନେ ରଖ ଜିଲ୍ଲା ନାଁ, ଜାଗା ନାଁ, ଗଞ୍ଜାମ ଆଦି ସ୍ଥାନରେ ଆଇନ ଅମାନ୍ୟ ଆନ୍ଦୋଳନ ପିଲାମାନେ ବିଶେଷ ଭାବରେ ସକ୍ରିୟ ହୋଇଥିଲା। ମାନେ କିଛି ମାତ୍ରାରେ ପିଲାମାନେ ସକ୍ରିୟ ହୋଇଉଠିଥିଲା ଆଇନ ଅମାନ୍ୟ ଆନ୍ଦୋଳନ।
ଏବଂ ସତ୍ୟାଗ୍ରହୀ ମାନେ ଲୌହ ସ୍ତମ୍ଭ ବାହିନୀ, ପତିତ ବାହିନୀ, ଗଞ୍ଜା ବାହିନୀ, ସମ୍ବଲପୁରୀ ବାହିନୀ ଆଦି ବିଭିନ୍ନ ଭାଗରେ ବିଭକ୍ତ ହୋଇଥିଲା। ପିଲାମାନେ, କିଛି ମାନେ ବାହିନୀ ବିଭାଗରେ ବିଭକ୍ତ ହୋଇ ସେମାନେ କ'ଣ କଲେ? ଆନ୍ଦୋଳନ ଜାରି ରଖିଥିଲେ। କ୍ୱେଶ୍ଚନ ପିଲାମାନେ, ସରି ପିଲାମାନେ, ଆଲୋଚନା କରିବା। ଗୁଜୁରାଟର ଦାଣ୍ଡି ପରେ ଓଡ଼ିଶାର ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା। ପିଲାମାନେ, ଗୁଜୁରାଟ ଦାଣ୍ଡି ହେଇଥିଲା ପ୍ରଥମ ଏବଂ ଦ୍ୱିତୀୟ ହେଉଛି ପିଲାମାନେ, ଦ୍ୱିତୀୟ ସ୍ଥାନ ହେଉଛି ପିଲାମାନେ, ତାହା ହେଉଛି ଆମର ଓଡ଼ିଶାର ଇଞ୍ଚୁଡ଼ି। ଗାନ୍ଧିଜୀ ଯେଉଁଦିନ ଦାଣ୍ଡିଠାରେ ଲବଣ ଆଇନ ଭଙ୍ଗ କରିଥିଲେ, ସେହିଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ। ପିଲାମାନେ, ଗାନ୍ଧୀ ଯେଉଁଦିନ ଦାଣ୍ଡି ଲବଣ ଆଇନ ଭଙ୍ଗ କରିଥିଲେ, ସେଦିନ ଓଡ଼ିଶାରେ 21 ଜଣ ସତ୍ୟାଗ୍ରହୀ ଯାଇଥିଲେ ଗୋପବନ୍ଧୁ ଚୌଧୁରୀ, ଆଚାର୍ଯ୍ୟ ହରିହର ସହିତ। ତା ପିଲାମାନେ କଟକର ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ପଦଯାତ୍ରା ଆରମ୍ଭ କରିଥିଲେ ଏବଂ ଏପ୍ରିଲ 8 ତାରିଖରେ ଚାନ୍ଦୋଳଠାରେ ଗୋପବନ୍ଧୁ ଚୌଧୁରୀଙ୍କ ନିଷେଧାକାରୀ ଆଦେଶ ଅମାନ୍ୟ କରିଥିବା ଅଭିଯୋଗରେ ଗିରଫ କରାଯିବାରୁ ଆଚାର୍ଯ୍ୟ ହରିହର ପଦଯାତ୍ରା ସତ୍ୟାଗ୍ରହୀଙ୍କ ନେତୃତ୍ୱ ନେଲେ ଏବଂ ସେମାନେ 1930 ଏପ୍ରିଲ 12ରେ ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ପିଲାମାନେ, ଗାନ୍ଧିଜୀକୁ ମାନେ ସରି ଆମର ଗୋପବନ୍ଧୁ ଚୌଧୁରୀଙ୍କୁ ଅଧା ବାଟରେ ମାନେ ଆରେଷ୍ଟ କରି ନିଆଗଲା ଏବଂ ତାପରେ ନେତୃତ୍ୱ ନେଇଥିଲେ ସେ ଦଳର, ତାଙ୍କ ନାଁ ହେଉଛି ପିଲାମାନେ ଆଚାର୍ଯ୍ୟ ହରିହର। ଏବଂ ତ ପିଲାମାନେ ସେମାନେ ସେଇଠି 1930 ଏପ୍ରିଲ 12 ଇଞ୍ଚୁଡ଼ିରେ ପହଞ୍ଚିଥିଲେ। ଇତିମଧ୍ୟରେ ରମାଦେବୀ, ମାଳାଦେବୀ, କୋକିଳା ଦେବୀ, ଜାହ୍ନବୀ ଦେବୀ ଓ ସୁଭଦ୍ରା ମହତାବ ଆଦି ନାରୀ ନେତ୍ରୀମାନେ ସେମାନେ ଯୋଗ ଦେଇଥିଲେ। ଇଞ୍ଚୁଡ଼ିରେ ପିଲାମାନେ ପହଞ୍ଚିଗଲା ପରେ କ'ଣ ହେଲା ନା ଏପ୍ରିଲ 13 ତାରିଖରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ। ଆଚାର୍ଯ୍ୟ ହରିହର ତାଙ୍କର 7 ଜଣ କର୍ମୀ ଗିରଫ ହୋଇଥିଲେ। ପିଲାମାନେ ମନେ ରଖ, ଏପ୍ରିଲ 13ରେ ଆଚାର୍ଯ୍ୟ ହରିହର ଇଞ୍ଚୁଡ଼ିଠାରେ ଲବଣ ଆଇନ ଭଙ୍ଗ କଲେ, ମାନେ ଲୁଣ ମାରିବା ତ ନ ମାରିବା ଆଇନ ଥିଲା, ତାକୁ ଭଙ୍ଗ କଲେ ତାଙ୍କ ତରଫରୁ ଏବଂ ତାଙ୍କ ସହିତ ପିଲାମାନେ 7 ଜଣ କର୍ମୀ ମଧ୍ୟ ଗିରଫ ହେଲେ। ଏହି ପିଲାମାନେ ଏପ୍ରିଲ 20ରେ ରମାଦେବୀ, ସରି ଏପ୍ରିଲ 20ରେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କଲେ ଓ ଇଞ୍ଚୁଡ଼ି ହୋଇଯାଇଥିଲା ଦ୍ୱିତୀୟ ଦାଣ୍ଡି। ପିଲାମାନେ, ପ୍ରଥମ ଦାଣ୍ଡି ହୋଇଥିଲା ଆମର ଦାଣ୍ଡି ଯାତ୍ରା ଏବଂ ଇଞ୍ଚୁଡ଼ି ପିଲାମାନେ ଦ୍ୱିତୀୟ ଦାଣ୍ଡି ଉପରେ ପରିଣତ କ'ଣ ପାଇଁ ହେଲା ନା ସେଠି ପିଲାମାନେ ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ, ନାରୀ ନେତୃତ୍ୱରେ ଯୋଗ ଦେଇଥିଲେ, ଯାହାଫଳରେ ପିଲାମାନେ ଇଞ୍ଚୁଡ଼ି ପରେ ପରେ ସରି ପିଲାମାନେ ଦାଣ୍ଡି ପରେ ପରେ ଇଞ୍ଚୁଡ଼ି ହେଉଛି ଦ୍ୱିତୀୟ ଦାଣ୍ଡି। ଆନ୍ଦୋଳନ ପିଲାମାନେ ପ୍ରସାର କିପରି ହେଲା ଦେଖ। ଇଞ୍ଚୁଡ଼ିରେ ଲବଣ ଆଇନ ଭଙ୍ଗ ସତ୍ୟାଗ୍ରହକୁ ଆନନ୍ଦ ଉତ୍ସାହ ଦେଇଥିଲା। ଇଞ୍ଚୁଡ଼ି ପରେ ସ୍ୱାର୍ଥ, ଜମକୁଣ୍ଡ, ଇରମ, ଚୂଡ଼ାମଣି, ବୈଦେହୀପୁର ଆଦି ସ୍ଥାନରେ ଲବଣ ଆଇନ ଭଙ୍ଗ କରାଗଲା। ପିଲାମାନେ ତାପରେ ପରେ ବିଭିନ୍ନ ଜାଗାରେ ବିଭିନ୍ନ ଗୋଷ୍ଠୀ ହେଇକି ଲୋକମାନେ କ'ଣ କଲେ, ମାନେ ଆମ ଏଗନେଷ୍ଟରେ ପିଲାମାନେ ସେମାନେ ଗାନ୍ଧୀ ମାନେ ବ୍ରିଟିଶ ଏଗନେଷ୍ଟରେ ସ୍ୱର ଉତ୍ତୋଳନ କଲେ ଏବଂ କିଛି ନିୟମ ମାନିଲେ ନାହିଁ। ତାପରେ ପିଲାମାନେ ସେମାନେ ଅଲଗା ଅଲଗା ଜାଗାରେ ଲବଣ ଆଇନ ମଧ୍ୟ ଭଙ୍ଗ କରିବା ଲାଗିଲେ ଏବଂ ତାପରେ ପରେ ସାର୍ଥାଠାରେ ମଥୁରା ମୋହନ ବେହେରା, କରୁଣାକର ପାଣିଗ୍ରାହୀ, ନୀଳାମ୍ବର ଦାସଙ୍କ ସମେତ ଅନେକ ସଂଖ୍ୟକ ସତ୍ୟାଗ୍ରହୀ ଗିରଫ ମଧ୍ୟ ହୋଇଥିଲେ। କୁଜଙ୍ଗଠାରେ 1930 ମେ 8 ତାରିଖ ଦିନ ପିଲାମାନେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପିଲାମାନେ, ଲବଣ ସତ୍ୟାଗ୍ରହ ଓଡ଼ିଶାରେ ଆରମ୍ଭ ହୋଇଥିଲା। ପିଲାମାନେ, କାହା ନେତୃତ୍ୱରେ ମନେ ରଖିବ, ତା ଡେଟ୍ ପିଲାମାନେ ମନେ ରଖିବ 1930 ମେ 8। ତା ପିଲାମାନେ ନାରାୟଣ ବୀରବର ସାମନ୍ତ, ରମାଦେବୀ ଓ ମାଳଦେବୀଙ୍କ ନେତୃତ୍ୱରେ। କୁଜଙ୍ଗ ରାଣୀ ଭାଗ୍ୟବତୀ ପଟ୍ଟା ମହାଦେଇ ଏହି ସତ୍ୟାଗ୍ରହର ଯୋଗଦାନ ମଧ୍ୟ କରିଥିଲେ। ପିଲାମାନେ, କୁଜଙ୍ଗର ଯେଉଁ ରାଣୀ ଥିଲେ ତାଙ୍କ ନାଁ ହେଉଛି ଭାଗ୍ୟବତୀ ପଟ୍ଟା ମହାଦେଇ, ସେ ମଧ୍ୟ ଯୋଗ ଦେଇଥିଲେ। ପାରାଦୀପ, ଏରସମା, ଗଡ଼ୁଆ, ବରଡ଼ିଆ, କାଳିଘାଟ ଆଦି ସ୍ଥାନରେ ଲୋକମାନେ ଲବଣ ଆଇନ ମଧ୍ୟ ଭଙ୍ଗ କରିଥିଲେ। ପୁରୀ ଜିଲ୍ଲାର ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ଦତ୍ତଙ୍କ ନେତୃତ୍ୱରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ପିଲାମାନେ, ପୁରୀ ଜିଲ୍ଲାରେ ଯେଉଁ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା ପିଲାମାନେ ତାଙ୍କ କାହା ନେତୃତ୍ୱ ହୋଇଥିଲା ମନେ ରଖିବ, ତାଙ୍କ ନାଁ ପିଲାମାନେ ହେଉଛି, ଆମେ ମନେ ରଖିବା ନା ପିଲାମାନେ କ'ଣ, ପଣ୍ଡିତ ନୀଳକଣ୍ଠ ଦାସ ଓ ଜଗନ୍ନାଥ ରଥ। କାକଟପୁର, ଅସ୍ତରଙ୍ଗ, ଖଣ୍ଡସାହି, କୁହୁଡ଼ି, ଲାଟର ଆଦି ସ୍ଥାନରେ ଆନ୍ଦୋଳନ କରିବା ସକ୍ରିୟ ହେଲେ। ଗଞ୍ଜାମ ଜିଲ୍ଲାରେ ବିଶ୍ୱନାଥ ଦାସ, ନିରଞ୍ଜନ ପଟ୍ଟନାୟକ, ଶଶିଭୂଷଣ ରଥ, ଦିବାକର ପଟ୍ଟନାୟକ, ଶାରଳା ଦେବୀ ଓ ମାଳତୀ ଦେବୀ ଲବଣ ସତ୍ୟାଗ୍ରହ ପରିଚାଳନା କରିଥିଲେ। ଗଞ୍ଜା, ହୁମା, ଲକ୍ଷ୍ମୀପୁର, ପଲ୍ଲୀନନ୍ଦ ଆଦି ସ୍ଥାନଗୁଡ଼ିକ ଲବଣ ସତ୍ୟାଗ୍ରହ କେନ୍ଦ୍ରସ୍ଥଳୀ ଥିଲା। ନିରଞ୍ଜନ ପଟ୍ଟନାୟକ, ଶାରଳା ଦେବୀ ଆଦି ନେତୃସ୍ଥାନୀୟ ବ୍ୟକ୍ତି ଗିରଫ ହୋଇଥିଲେ ମଧ୍ୟ ଏହି ଆନ୍ଦୋଳନ ଦୁର୍ବଳ ହୋଇଥିଲା। ପିଲାମାନେ, ଏସବୁ ମଧ୍ୟରେ କିଛି ଗାନ୍ଧିଜୀ ଆମର ବ୍ରିଟିଶମାନଙ୍କର ଯେଉଁ ଦମନ ନୀତି ଚାଲିଥିଲା, କିଛି ଲୋକମାନେ ସେମାନେ ଗିରଫ କରୁଥିଲେ। ତାପରେ ପିଲାମାନେ ଯେଉଁ ଆନ୍ଦୋଳନ ଥିଲା ପିଲାମାନେ, ତାହା ଆନ୍ଦୋଳନ କେବେ ଫିକା ପଡ଼ିନଥିଲା। ଏବଂ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା ଦେଖ ପିଲାମାନେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ କ'ଣ ଥିଲା ନା ଲବଣ ଆଇନ ଭଙ୍ଗ ବ୍ୟତୀତ ଆଇନ ଅମାନ୍ୟ ଆନ୍ଦୋଳନର ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟରେ ସାମାଜିକ ବାସନ୍ଦ, ବିଦେଶୀ ବସ୍ତ୍ର ବର୍ଜନ, ଚୌକିଦାରୀ କର ଉଚ୍ଛେଦ ଓ ନିଶା ନିବାରଣ ଥିଲା ପ୍ରଧାନ। ପିଲାମାନେ, ସେମାନେ ମାନେ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ଭିତରେ ବିଦେଶୀ ବସ୍ତ୍ର ପିଲାମାନେ ସେମାନେ ପିନ୍ଧିବା ପାଇଁ ମନା କରିଥିଲେ। ଚୌକିଦାରୀ ଯେଉଁ ଥିଲା କର ସେଇଟା ଉଚ୍ଛେଦ କରାଯାଇଥିଲା। ନିଶା ନିବାରଣ, ନିଶା କିପରି ଭାବେ ପିଲାମାନେ ଲୋକମାନଙ୍କ ଆଗ୍ରହ ନ ହେବ ସେ ପ୍ରକାର ମଧ୍ୟ ଲୋକମାନଙ୍କୁ ସଚେତନ କରାଯାଉଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଇଂରେଜ ସରକାରଙ୍କୁ ସହଯୋଗ କରୁଥିବା ବ୍ୟକ୍ତିମାନଙ୍କୁ କ'ଣ କରାଗଲା? ସାମାଜିକ ସ୍ତରରେ ବାସନ୍ଦ କରାଯାଇଥିଲା। ପିଲାମାନେ, କିଛି ଏମିତି ଥାଆନ୍ତି ଲୋକମାନେ ଯିଏ ଭାରତୀୟ ହୋଇଥାନ୍ତି ଏବଂ ସେମାନେ ଇଂରେଜମାନଙ୍କୁ ସାହାଯ୍ୟ କରୁଥିଲେ, ତ ପିଲାମାନେ ସେମାନଙ୍କୁ ମାନେ ସମାଜରେ ବାସନ୍ଦ କରିଦିଆଗଲା। ଓ ଇଞ୍ଚୁଡ଼ି ଅଞ୍ଚଳରେ ଏହି ବାସନ୍ଦ ଏପରି ସଫଳ ହୋଇଥିଲା ଯେ କୌଣସି ସରକାରୀ କର୍ମଚାରୀ ନିତ୍ୟ ବ୍ୟବହାର୍ଯ୍ୟ ଯଥା ଜାଳେଣି କାଠ, ଚାଉଳ, ଲୁଣ ଆଦି ଜିନିଷ ପାଇପାରି ନଥିଲେ। ପିଲାମାନେ, ଲୋକମାନେ ଯେଉଁ କିଛି ଲୋକମାନେ ଥିଲେ, ଯେଉଁ ମାନେ ଜନସାଧାରଣ ଥିଲେ, ନେତୃବୃନ୍ଦ ଥିଲେ, ସେମାନେ ଜାଣିବା ପାରିଲେ ଯେ କିଛି ଲୋକ ଯେଉଁମାନେ ଗାନ୍ଧିଜୀ ମାନେ ଆମର ବ୍ରିଟିଶମାନଙ୍କୁ ସାହାଯ୍ୟ କରୁଛନ୍ତି, ତ ପିଲାମାନେ ସେମାନେ ସେମାନଙ୍କର ନିଆଁ ପାଣି ବନ୍ଦ କରିଦେଇଥିଲେ କହିଲେ ଚଳିବ ଏବଂ ସେମାନେ ଜାଳେଣି କାଠ ପାଇପାରୁନଥିଲେ, ଚାଉଳ, ଲୁଣ ଇତ୍ୟାଦି ନିତ୍ୟ ବ୍ୟବହାର ଜିନିଷ ପାଇପାରୁ ନଥିଲେ। ସେହିପରି ସତ୍ୟାଗ୍ରହୀମାନେ ପ୍ରଚୁରାରେ ଜନସାଧାରଣ, ସାମ୍ବାଦିକ ଓ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇଲେ ନାହିଁ। ପିଲାମାନେ, ସତ୍ୟାଗ୍ରହୀମାନେ ଯେମିତି ଭାବରେ ଲୋକମାନଙ୍କୁ ବୁଝେଇଲେ ଯେ ତୁମମାନେ ସାହାଯ୍ୟ ସେମାନେ କରନି, ସେମାନେ ଆମ ସପୋର୍ଟ ନାହାନ୍ତି, ତ ସେଥିପାଇଁ ପିଲାମାନେ କ'ଣ ହେଲା ନା ସାମ୍ବାଦିକ ଓ ପୋଲିସମାନଙ୍କୁ ଆବଶ୍ୟକ ସାମଗ୍ରୀ ଯୋଗାଇ ପାରିଲେ ନାହିଁ, ଯୋଗାଇଲେ ନାହିଁ। ତାପରେ କ'ଣ ହେଲା ନା ଆଇନ ଅମାନ୍ୟ ଆନ୍ଦୋଳନ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା ଚୌକିଦାରୀ କରର ବିରୋଧ। ପିଲାମାନେ, ଚୌକିଦାରୀ କରର ବିରୋଧ ଥିଲା ଆଇନ ଅମାନ୍ୟ ଆନ୍ଦୋଳନ ଏକ ପ୍ରକାର ଅନ୍ୟ ଏକ ମାନେ ବଳିଷ୍ଠ ମାନେ ଆମର ଉଦ୍ଦେଶ୍ୟ। ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ 1931 ମେରେ ଏହା ଆରମ୍ଭ କରାଯାଇଥିଲା। ଚୌକିଦାରୀ ତଥା ଦଫାଦାରମାନଙ୍କୁ ଇଂରେଜ ସରକାରଙ୍କ ଗୋଲାମୀ ନ କରିବା ପାଇଁ କୁହାଗଲା। ପିଲାମାନେ, ଯେଉଁ ଆମର ଚୌକିଦାରୀ କର ଉଚ୍ଛେଦ କାହାର ପିଲାମାନେ ଆମର ଅଧ୍ୟକ୍ଷତା ଆରମ୍ଭ ହୋଇଥିଲା? ପିଲାମାନେ ମନେ ରଖିବ, ଇଞ୍ଚୁଡ଼ି ନିକଟସ୍ଥ ଶ୍ରୀଜଙ୍ଗ ଅଞ୍ଚଳରେ ଗୌରୀମୋହନ ଦାସ ଓ ବିଦ୍ୟାଧର ରଥଙ୍କ ନେତୃତ୍ୱରେ। ଏବଂ ଏଥିରେ ଉଦ୍ବୁଦ୍ଧ ହୋଇ କେତେକ ଚୌକିଦାରୀ କରରୁ ଚାକିରିରୁ ଇସ୍ତଫା ଦେଲେ। ଏହି ଆନ୍ଦୋଳନକୁ ଦମନ କରିବା ଉଦ୍ଦେଶ୍ୟରେ ପୁଲିସ କେତେକ ନେତୃସ୍ଥାନୀୟ ସତ୍ୟାଗ୍ରହୀଙ୍କୁ ଗିରଫ କରିବାରେ କ୍ରୋଧାନ୍ୱିତ ଗ୍ରାମବାସୀ ଏକ ପୁଲିସ ବାହିନୀକୁ ମାରଧର କରିବାରୁ 54 ଜଣଙ୍କୁ ବ୍ୟକ୍ତିଗତ ଗିରଫ କରାଯାଇଥିଲା ଏବଂ ସେଠାରେ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ ସହିତ ଗ୍ରାମବାସୀଙ୍କ ଉପରେ 6000 ଟଙ୍କାର ଶାସ୍ତିମୂଳକ କରଭାର ଦିଆଯାଇଥିଲା। ପିଲାମାନେ ମନେ ରଖ, 1931 ମେରେ ଆରମ୍ଭ କରାଯାଇଥିଲା। କିନ୍ତୁ ଚୌକିଦାରୀ ପିଲାମାନେ ଯେଉଁ କର ଉଚ୍ଛେଦ କରିବା ପାଇଁ ଯେଉଁ ଆନ୍ଦୋଳନ ଥିଲା ପିଲାମାନେ, ଏହି ଆନ୍ଦୋଳନ ଦମନ କରିବା ପାଇଁ କିଛି ନେତୃସ୍ଥାନୀୟ ମାନେ ଆମର ମାନେ ଲୋକମାନଙ୍କୁ, ନେତୃସ୍ଥାନୀୟ ମାନେ ସଂଗ୍ରାମୀମାନଙ୍କୁ ଗିରଫ କରି ନିଆଗଲା ଏବଂ ତାପରେ ଗ୍ରାମବାସୀମାନେ କ୍ରୋଧାନ୍ୱିତ ହୋଇଗଲେ, ରାଗିଗଲେ ଏବଂ 54 ଜଣ ବ୍ୟକ୍ତିଙ୍କୁ ମଧ୍ୟ ସେଠି ଗିରଫ କରିଥିଲେ, ପୋଲିସକୁ ମାରଧର କରିଥିଲେ, ପୋଲିସମାନଙ୍କ ସହିତ ଯୁକ୍ତିତର୍କ କରିଥିଲେ ପିଲାମାନେ। ସେଥିପାଇଁ 54 ଜଣ ମାନେ ସାଧାରଣ ଲୋକଙ୍କୁ ଗିରଫ କରାଗଲା ଏବଂ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପତ୍ତି ଲୁଟ୍ କରିଦିଆଗଲା ଏବଂ ଗ୍ରାମବାସୀଙ୍କ ଉପରେ ପିଲାମାନେ ଶାସ୍ତିମୂଳକ 6000 ଟଙ୍କା କର ଲଦି ଦିଆଗଲା। ସେହିପରି ଓଡ଼ିଶାରେ ନିଶା ନିବାରଣ ଅଭିଯାନ ମଧ୍ୟ ଆରମ୍ଭ ହୋଇଥିଲା। ପିଲାମାନେ, ଏହିପରି ଭାବରେ ଓଡ଼ିଶାରେ ନିଶା ନିବାରଣ କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଥିଲା। ସର୍ବପ୍ରଥମେ ଗ୍ରାମରେ ଥିବା ସମସ୍ତ ତାଳ ଓ ଖଜୁରୀ ଗଛକୁ କାଟିବା ପାଇଁ ସତ୍ୟାଗ୍ରହୀମାନେ ଜନସାଧାରଣଙ୍କୁ ବୁଝାଇଥିଲେ। ତାଛଡ଼ା କଟକରେ ବିଦେଶୀ ମଦ ଦୋକାନ ଓ ଗାଁମାନଙ୍କରେ ଥିବା ତାଡ଼ି ଦୋକାନ ଆଗରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇ ଲୋକମାନଙ୍କୁ ନିଶା ସେବନରୁ ନିବୃତ୍ତ କରାଯାଇଥିଲା। ଏହିପରି ବିକ୍ଷୋଭ କରୁଥିବା ସମୟରେ ରମାଦେବୀ ଓ ଶାରଳାଦେବୀଙ୍କୁ ବେତ୍ରାଘାତ ସହନ କରିବାକୁ ପଡ଼ିଥିଲା। ପିଲାମାନେ, ଏଠି ଗୋଟେ ପଏଣ୍ଟ ମନେ ରଖ ଯେ ସେତେବେଳେ ପିଲାମାନେ ଏପର୍ଯ୍ୟନ୍ତ ଆମେ ଚାଲି ଆସିଛି ନିଶା ନିବାରଣ ମାନେ ଆମର ଯେଉଁ ସଂଗ୍ରାମ। ପିଲାମାନେ, ଏପର୍ଯ୍ୟନ୍ତ ନିଶାକୁ କୌଣସି ପ୍ରକାର ବାଧ୍ୟବାଧକତା କରାଯାଏ ନାହିଁ ବା ବାଧା ଦିଆଯାଏ ନାହିଁ। ଏବେ ବି ସେ ନିଶା ଆମର ଚାଲିଛି ଓଡ଼ିଶାରେ ମଧ୍ୟ। ପିଲାମାନେ, ସେତେବେଳେ ବି ନିଶାର ନିବାରଣ କ୍ଷେତ୍ରରେ ସେମାନେ ମାନେ ସଂଗ୍ରାମ କରୁଥିଲେ। ତ ପିଲାମାନେ, ସେମାନଙ୍କୁ ନିଶା ନିବାରଣ କରିବା ପାଇଁ ମଧ୍ୟ ଲାଠିମାଡ଼ ଖାଇବାକୁ ପଡ଼ିଛି। ଆମର କହିପାରିବା ମହିଳା ନେତ୍ରୀ ହେଉଛନ୍ତି ରମାଦେବୀ, ଶାରଳା ଦେବୀ, ଏମାନଙ୍କୁ ମଧ୍ୟ ବେତରେ ଆଘାତ ଦିଆଯାଇଛି। ଓଡ଼ିଶାର ଆଇନ ଅମାନ୍ୟ ଆନ୍ଦୋଳନ ସବୁଠାରୁ ଉଲ୍ଲେଖନୀୟ ଘଟଣା ଥିଲା ନାରୀ ଜାଗରଣ ଓ ବାନର ସେନାର କାର୍ଯ୍ୟ। ପିଲାମାନେ, ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ସବୁଠାରୁ ଉଲ୍ଲେଖନୀୟ କାମ ଥିଲା ବାନର ସେନା ଓ ନାରୀ ଜାଗରଣ। ପିଲାମାନେ, ନାରୀମାନେ ବହୁତ ସଂଖ୍ୟାରେ ଯୋଗ ଦେଇଥିଲେ ଓ ବିଦେଶୀ ଲୁଗା ଦୋକାନ ଓ ମଦ ଦୋକାନ କ'ଣ ହେଇଥିଲା ପିଲାମାନେ ନା ସମ୍ମୁଖରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ପ୍ରଭୃତି ଗୁରୁତ୍ୱପୂର୍ଣ୍ଣ କାମ ନାରୀମାନେ ଭଲ ଭାବରେ କରିପାରୁଥିଲେ। ତ ସେମାନଙ୍କ ସହିତ 16 ବର୍ଷରୁ କମ୍ ବୟସ୍କ ପିଲାମାନେ, ଯାହାକୁ ପିଲାମାନେ ଆମେ ବାନର ସେନା ବୋଲି କହୁଛେ, ସେମାନେ ମଧ୍ୟ ସତ୍ୟାଗ୍ରହୀ ରୂପେ ଯୋଗ ଦେଇଥିଲେ। ବାନର ସେନା ନାମରେ ପରିଚିତ ଏବେ ଏହି ଛୋଟ ପିଲାମାନଙ୍କୁ ବାହିନୀ ଲୁଗା ପିଲାମାନଙ୍କ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ସହ ପ୍ରଚାରପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟ ସାହାଯ୍ୟ ମଧ୍ୟ କରିଥିଲେ। ପିଲାମାନେ, କିଛି ଛୋଟ ଛୋଟ ପିଲା ଥିଲେ ଯେଉଁମାନେ ଦେଶପ୍ରେମ ସେମାନଙ୍କ ଭିତରେ ଜାଗି ଉଠୁଥିଲା ଏବଂ ସେମାନେ ଆମର ଯେଉଁ ସଂଗ୍ରାମୀମାନଙ୍କୁ ସାହାଯ୍ୟ କରିଥିଲେ। ସେମାନେ ଆମର କହିପାରିବା ପ୍ରଚାରପତ୍ର ବଣ୍ଟନ, ଧାରଣା ଦେବା, ଏସବୁ କାମ ମଧ୍ୟ ସେମାନେ କରିଥିଲେ। ଓ ବାନରସେନା ନାମରେ ପରିଚିତ ଛୋଟ ପିଲାମାନଙ୍କୁ ବାହିନୀ ଲୁଗା ଦୋକାନ, ମଦ ଦୋକାନ ଆଗରେ ଧାରଣା ଦେବା ଓ ପ୍ରଚାରପତ୍ର ବାଣ୍ଟିବା ଆଦି ବହୁ କାର୍ଯ୍ୟ ସାହାଯ୍ୟ କରିଥିଲେ। ସେମାନଙ୍କୁ ମଧ୍ୟ ପୋଲିସର ବେତମାଡ଼ ସହିବାକୁ ପଡ଼ିଥିଲା। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା ଅନନ୍ୟ ଥିଲା। ପିଲାମାନେ, ବାନର ସେନାର ଭୂମିକା ଅନନ୍ୟ ଥିଲା, କିନ୍ତୁ ତାପରେ ବି ସେମାନଙ୍କୁ ବେତମାଡ଼ ଖାଇବାକୁ ପଡ଼ୁଥିଲା। ଛୋଟ ପିଲା ସତ୍ତ୍ୱେ ବି ସେମାନେ ଦେଶ ପାଇଁ ବେତମାଡ଼ ଖାଇଥିଲେ। ତୁମେ ଜାଣିଛ, ତୁମ ପାଇଁ କାମ ତୁମେ ଯେଉଁ କହିଥିଲି ତୁମ ପାଇଁ କାମ ପିଲାମାନେ ତୁମ ପୂର୍ବ କ୍ଲାସ୍ ଦେଇଥିଲି, ତୁମମାନେ ଏପର୍ଯ୍ୟନ୍ତ କେହି ବି ମୋତେ ହ୍ୱାଟ୍ସଆପ୍ରେ ପଠେଇନ। କେହି 2 ଜଣ 3 ଜଣ ପିଲାମାନେ ତ ମାତ୍ର ପଠାଇଛନ୍ତି। ତ ପିଲାମାନେ, ତୁମମାନେ ଯଦି ଏପର୍ଯ୍ୟନ୍ତ କେହି ପୂର୍ବ କ୍ଲାସ୍ ତୁମ ପାଇଁ କାମ ଥିଲା ତୁମମାନେ କରିନାହ, ପିଲାମାନେ ତୁମମାନେ ସେ ପାଠ କରିକି ତୁମମାନେ ମୋତେ ଆମର ହ୍ୱାଟ୍ସଆପ୍ରୁ ସେଣ୍ଡ କର। ଦେଖ ପିଲାମାନେ, ତାପରେ ତୁମେ ଜାଣିଛ କି କଟକରୁ ବିଦ୍ରୋହୀ ଓ ବାଲେଶ୍ୱରରୁ ବିପ୍ଳବୀ ନାମକ ଦୁଇଟି ବୁଲେଟିନ୍ ଅଣାଯାଇ ଲୋକମାନଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ପିଲାମାନେ, ଏକ ପ୍ରକାର ପତ୍ରିକା ପ୍ରକାଶ କରାଯାଇଥିଲା, ତା ନାଁ ହେଉଛି ଗୋଟେ ବିଦ୍ରୋହୀ, ଆଉ ଗୋଟେ ହେଉଛି ବିପ୍ଳବୀ। ତବେ ଦମନ ଲୀଳା କିପରି ଥିଲା ଗାନ୍ଧୀ ଇଂରେଜମାନଙ୍କ ଦେଖିବା ଆମେ ଟିକେ ନାକୁ। ଦେଖ, ଓଡ଼ିଶାରେ ମଧ୍ୟ ସରକାର ଆନ୍ଦୋଳନକୁ ପ୍ରଶମିତ କରିବା ପାଇଁ ଦମନଲୀଳା ଚଳାଇଲେ। ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ରମାଦେବୀ, ନନ୍ଦକିଶୋର ଦାସ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ଯଦୁମଣି ମଙ୍ଗରାଜ, କୃପାସିନ୍ଧୁ ହୋତା, ଶାରଳା ଦେବୀ, ମାଳତୀ ଦେବୀଙ୍କ ଭଳି ନେତାମାନଙ୍କୁ ବନ୍ଦୀ କରାଗଲା। ପିଲାମାନେ, ଯେତେ ବି ନାଁ ଅଛି ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ସ୍ୱାଧୀନତା ସଂଗ୍ରାମୀ, ଅତି ଗୁରୁତ୍ୱପୂର୍ଣ୍ଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯେଉଁମାନେ ଆମର ଓଡ଼ିଶାର ମାନେ ଆଗଧାଡ଼ିର ନେତୃତ୍ୱ ଥିଲେ ବା ନେତୃତ୍ୱ ନେଇଥିଲେ। ପିଲାମାନେ, ସେମାନଙ୍କୁ ବନ୍ଦୀ କରାଯାଇଥିଲା। ସମାଜ ପ୍ରଜାତନ୍ତ୍ର, ଆଶା ଆଦି ସମ୍ବାଦପତ୍ର ଉପରେ ସରକାର କଟକଣା ଜାରି କଲେ। ପିଲାମାନେ, ଯେଉଁ ସମାଜପତ୍ର ଥିଲା ସେ ଉପରେ ମଧ୍ୟ କଟକଣା ଜାରି କରିଥିଲେ। କଂଗ୍ରେସ ଅଫିସ ଓ ଆଶ୍ରମ ଗୁଡ଼ିକ ଖାନତଲାସ କରି ଆନ୍ଦୋଳନ ସମ୍ପର୍କିତ କାଗଜପତ୍ର ଜବତ କରିଥିଲେ ଏବଂ ତା ସହିତ ସମଗ୍ର ଦେଶର ଆଇନ ଅମାନ୍ୟ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା ସଙ୍ଗେ ସଙ୍ଗେ 1934 ମସିହା ଏପ୍ରିଲ ଓଡ଼ିଶାରେ ଏହି ଆନ୍ଦୋଳନ ପରିସମାପ୍ତି ଘଟିଥିଲା। ପିଲାମାନେ, ଯେତେବେଳେ 1934 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତି କରାଗଲା, ପ୍ରତ୍ୟାହୃତ କରାଗଲା ଗାନ୍ଧିଜୀ ଦ୍ୱାରା, ତାହା ପିଲାମାନେ ଓଡ଼ିଶାରେ ମଧ୍ୟ ସମାପ୍ତି ହୋଇଥିଲା। କିନ୍ତୁ ପିଲାମାନେ, ଓଡ଼ିଶାର ଭୂମିକା ଥିଲା ଅନନ୍ୟ, ଗୁରୁତ୍ୱପୂର୍ଣ୍ଣ ଥିଲା ଆଇନ ଅମାନ୍ୟ ଆନ୍ଦୋଳନରେ ଏବଂ ଓଡ଼ିଶା ଆଇନ ଅମାନ୍ୟ ଆନ୍ଦୋଳନ ବହୁ ସଫଳତା ଲାଭ କରିଥିଲା। ଓଡ଼ିଶାରେ ଏହି ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ସହିତ ଜାତୀୟ ସ୍ରୋତରେ ମିଶି ପୁନଃ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବା ଉତ୍ସାହିତ କରିଥିଲା ପିଲାମାନେ। ଏବଂ ତା ସହିତ ଓଡ଼ିଶା ମଧ୍ୟ ଏକ ପ୍ରକାର ଜାତୀୟତାବାଦ ମନୋଭାବ ନେଇକରି ଆଇନ ଅମାନ୍ୟ ଆନ୍ଦୋଳନ ସଫଳ କରିଥିଲା। ଏବଂ ତା ସହିତ ପିଲାମାନେ, ଗାନ୍ଧିଜୀ ଯେଉଁ ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ପରିସମାପ୍ତି କରିଥିଲେ, ସେତେବେଳେ ମଧ୍ୟ ଲୋକମାନଙ୍କ ଭିତରେ କିଛି ନା କିଛି ଆଇନ ଅମାନ୍ୟ ଆନ୍ଦୋଳନକୁ ନେଇକରି ପ୍ରଶ୍ନବାଚୀ ଥିଲା। ଏବଂ ସେ ପ୍ରଶ୍ନବାଚୀ ପିଲାମାନେ କ'ଣ ଥିଲା ନା ସେମାନେ ଚାହୁଁଥିଲେ ଆଇନ ଅମାନ୍ୟ ଆନ୍ଦୋଳନ ପୁଣି ଥରେ କିପରି କରାଯାଇପାରିବ। ଏବଂ ପିଲାମାନେ, ସେଇଟା ଆମେ ପଛରେ ଆଲୋଚନା କରିବା। ଏବଂ ପୁନଃ ସ୍ୱରାଜ ହାସଲ ପାଇଁ ଯେଉଁ ଉଦ୍ୟମ ହୋଇଥିଲା ପିଲାମାନେ, ତାହା ସଫଳତା ପାଇନଥିଲା। କିନ୍ତୁ ତାପରେ ପିଲାମାନେ କିଛି ମାତ୍ରାରେ ଆମେ ସଂଗଠନ ଗଢ଼ିବାରେ ଓଡ଼ିଶା ଏବଂ କିଛି ଲୋକମାନେ, ନାରୀ ନେତ୍ରୀମାନେ, ସେମାନେ ତାଙ୍କର ଦେଶପ୍ରେମ ଜାଗ୍ରତ ହୋଇଥିଲା ଏବଂ ତାହା ପିଲାମାନେ ଆମ ପାଇଁ ବହୁତ ଭଲ ମଧ୍ୟ ଥିଲା। ପିଲାମାନେ, ଆମେ ବିସ୍ତୃତ ଆଲୋଚନା ଏଥିପାଇଁ କରୁଛୁ, ତୁମମାନଙ୍କୁ ଯେହେତୁ ମନେ ନ ରହୁଛି, ତୁମମାନେ ଦୁଇଥର ଭିଡ଼ିଓ ଦେଖିଦିଅ, ତୁମମାନେ ସବୁ କ୍ଲିୟର ହେଇଯିବ। ପିଲା, ଯଦି ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଧନ୍ୟବାଦ।